ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି କିଛି ସାହାଯ୍ୟ କରିବେ ତାହେଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ ଆଉ ମୁଁ ଶୀଘ୍ର ଭଲ ହେବି, ସେଥିପାଇଁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଆଉ ମୋତେ କିଛି ସାହାଯ୍ୟ କରନ୍ତୁ।
ନା ଭେଷଜ ଖମାରୀ। ସେ ବଣେଇ ବିଦ୍ୟୁତ ବିଭାଗରେ କାମ କରୁଥିଲେ, ବିଲ୍ ସଂଗ୍ରହ କରୁଥିଲେ ଆଉ ବିଦ୍ୟୁତ ଖୁଣ୍ଟରେ ବି ଚଢ଼ୁଥିଲେ। ହେଲେ କାମ କରିବା ବେଳେ ବିଦ୍ୟୁତ ଆଘାତ ପାଇ ସେ ଖୁଣ୍ଟରୁ ପଡ଼ିଗଲେ। ଆଉ ତାପରେ ବା ସେମିତି ଆପଣ ଚିତ୍ରରେ ଦେଖିଲା ଭଳି ସେ ସେଜରେ ପଡ଼ି ରହୁଛନ୍ତି। ଚାଲିବା ତ ଦୂରର କଥା, ପରିସ୍ରା ଯିବାକୁ ବି ଜୁ ନାହିଁ। ସେଥିପାଇଁ ତ ପାଖରେ ପରିସ୍ରା ଥଳି ବି ଲାଗିଛି। ଏ ଦୃଶ୍ୟ ଯେତିକି କରୁଣ, ସେତିକି କରୁଣ ଭେଷଜଙ୍କ କାହାଣୀ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ରୁହନ୍ତି ଭେଷଜ। ସେ ପୂର୍ବରୁ ବିଦ୍ୟୁତ ବିଭାଗରେ କାମ କରୁଥିଲେ। ହେଲେ 2018 ମସିହାରେ ହଠାତ୍ ଦିନେ ଖୁଣ୍ଟରେ ଚଢ଼ି କରେଣ୍ଟ କାଟିବା ବେଳେ ଆଘାତ ପାଇ ସେ ତଳକୁ ପଡ଼ିଗଲେ। ଆଉ ଅଣ୍ଟାରେ ଆଘାତ ଲାଗିବା କାରଣରୁ 2018ରୁ ସେ ଏମିତି ସେଜରେ ପଡ଼ିଛନ୍ତି। ହେଲେ ଦୁଃଖ ସେଇଠି ସରିନି। ଅପଙ୍ଗ ହୋଇଗଲା ପରେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି କ୍ଷତିପୂରଣ ମିଳିନି। ବିଦ୍ୟୁତ ବିଭାଗ ଯେମିତି ତାଙ୍କୁ ଏକାପଣେ ଭୁଲି ଯାଇଛି। ଆଉ ଏପଟେ ସେ ଏଇ ଦପ୍ତରରୁ ସେ ଦପ୍ତର ବୁଲୁଛନ୍ତି ସିନା, କେହି ବି ସାହା ହେଉନାହାନ୍ତି। ଏମିତିକି ସେ ନିଜ ଦୁଃଖ ଜଣାଇବାକୁ ଜିଲ୍ଲାପାଳଙ୍କ ପାଖକୁ ବି ଯାଇଥିଲେ। ଆଉ ଜିଲ୍ଲାପାଳଙ୍କ ପକ୍ଷରୁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଯାଇଥିଲେ ବି ବିଦ୍ୟୁତ ବିଭାଗ ଏଯାଏଁ ଚୁପ୍ ବସିଛି। ଏପଟେ ବଣେଇ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ, ହେଲେ ସେ ଖୋଦ୍ କୌଣସି ସାହାଯ୍ୟ ଯୋଗାଇ ପାରିବେନି ବୋଲି କହିଥିବା ନେଇ ଭେଷଜ ଅଭିଯୋଗ କରିଛନ୍ତି।
ଇଲେକ୍ଟ୍ରିରେ କାମ କରୁଥିଲି, ଇଲେକ୍ଟ୍ରି ବିଭାଗରେ। ସେମାନେ ତାଙ୍କର ଭୁଲ ବଶତଃ 2018 ମାର୍ଚ୍ଚ 24 ତାରିଖରେ ମୁଁ ଆକ୍ସିଡେଣ୍ଟ ହେଇଗଲି। ମୁଁ ଟ୍ରାନ୍ସଫର୍ମରରୁ ପଡ଼ିଗଲି। ପଡ଼ିଯିବା ଫଳରେ ମୋର ମେରୁଦଣ୍ଡଟି ଭାଙ୍ଗିଗଲା, ଯାହାଫଳରେ ମୁଁ କଟକ ଅଶ୍ୱିନୀ ହସ୍ପିଟାଲକୁ ଯାଇଥିଲି। ସେଠିରେ ବହୁତ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଧାର ଉଧାର କରିକି ସେଟା ଆମେ ଅପରେସନ୍ କରିକି ସେଠୁ ପଳେଇ ଆସିଲୁ। 3.5 ବର୍ଷ ହେଲାଣି ମୁଁ ଏମିତି ବେଡ଼୍ରେ ଶୋଉଛି, ବସୁଛି, ଆଉ କିଛି କରିପାରୁନି। ତ ମୁଁ ପ୍ରଶାସନ ପାଖକୁ ଦୁଇଥର ଯାଇଥିଲି, ସେମାନେ ବି ମୋର ଶୁଣୁନାହାନ୍ତି। ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ନେଇକି ଆସିଥିଲି, ସେ କହିଲେ ଯେ ନା, ଏଟା ହେବନି, ସେ ମନା କରିଦେଲେ। ସେଥିପାଇଁ ମୁଁ ସେଠୁ ପୁଣି ପଳେଇ ଆସିଲି।
ଗରିବର ଘା ଦେଖେଇଲେ ମଲା, ନ ଦେଖେଇଲେ ମଲା ଭଳି ପରିସ୍ଥିତି ଏବେ ଉପୁଜିଛି। ଆଉ ଶେଷରେ ନିଜ ହକ୍ ଟିକକ ପାଇଁ ଏବେ ସେ ଏ ଅବସ୍ଥାରେ ବି ଅଫିସରୁ ଅଫିସ ଘୁରି ବୁଲିବାକୁ ବାଧ୍ୟ ହେଉଛନ୍ତି। ଆଶା ଅଛି କେହି ତ ସରକାରୀ ବାବୁ ତାଙ୍କ ଦୁଃଖ ଶୁଣିବେ। ହେଲେ ପ୍ରଶାସନର ପଙ୍ଗୁ ବ୍ୟବସ୍ଥା ଭିତରେ ପେଡ଼ି ହେବା ପରେ ଏବେ କେବେ ତାଙ୍କୁ ନିଜ ହକ୍ ମିଳୁଛି ତାକୁ ହିଁ ଅପେକ୍ଷା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।